ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 11 ପର୍ବ 26 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯାରବୀୟାମଙ୍କ ବିଦ୍ରୋହ। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ସରେଦା ନିବାସୀ ଇଫ୍ରୟିମୀୟ ନବାଟର ପୁତ୍ର ଶଲୋମନଙ୍କର ଦାସ ଯାରବୀୟାମ ମଧ୍ୟ ରାଜାଙ୍କର ପ୍ରତିକୂଳରେ ଆପଣା ହସ୍ତ ଉଠାଇଲେ। ତାଙ୍କର ମାତାର ନାମ ସରୁୟା, ସେ ଏକ ବିଧବା ସ୍ତ୍ରୀ ଥିଲା। ରାଜାଙ୍କ ପ୍ରତିକୂଳରେ ତାଙ୍କର ହସ୍ତ ଉଠାଇବାର କାରଣ ଏହି, ଶଲୋମନ ମିଲ୍ଲୋ ଦୃଢ଼ କରୁଥିଲେ ଓ ଆପଣା ପିତା ଦାଉଦଙ୍କ ନଗରର ଭଗ୍ନସ୍ଥାନ ପୁନର୍ନିର୍ମାଣ କରୁଥିଲେ। ସେ ସମୟରେ ଯାରବୀୟାମ ମହାବିକ୍ରମଶାଳୀ ପୁରୁଷ ଥିଲେ। ଏଣୁ ଶଲୋମନ ସେହି ଯୁବା ଲୋକଙ୍କୁ ପରିଶ୍ରମୀ ଦେଖି ଯୋଷେଫ ବଂଶୀୟ ଲୋକମାନଙ୍କ ସମୁଦାୟ କର୍ମଭାର ତାଙ୍କ ଉପରେ ଅର୍ପଣ କଲେ। ଘଟଣାକ୍ରମେ ସେହି ସମୟରେ ଯାରବୀୟାମ ଯିରୂଶାଲମର ବାହାରକୁ ଯାଆନ୍ତେ ପଥରେ ଶୀଲୋନୀୟ ଅହୀୟ ଭବିଷ୍ୟଦ୍ବକ୍ତା ତାଙ୍କର ଦେଖା ପାଇଲା। ଅହୀୟ ଆପଣାକୁ ନୂତନ ବସ୍ତ୍ରରେ ଆଚ୍ଛାଦନ କରିଥିଲା ଓ କ୍ଷେତ୍ରରେ କେବଳ ସେ ଦୁହେଁ ଥିଲେ। ତହିଁରେ ଅହୀୟ ଆପଣା ଦେହର ନୂତନ ବସ୍ତ୍ର ଧରି ବାରଖଣ୍ତ କରି ଚିରିଲା ଆଉ ଯାରବୀୟାମଙ୍କୁ କହିଲା, ତୁମ୍ଭେ ଆପଣା ପାଇଁ ଦଶଖଣ୍ତ ନିଅ, କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଦେଖ, ଆମ୍ଭେ ଶଲୋମନର ହସ୍ତରୁ ରାଜ୍ୟ ଚିରି ନେବା ଓ ତୁମ୍ଭକୁ 10 ଗୋଷ୍ଠୀ ଦେବା। ମାତ୍ର ଆମ୍ଭ ଦାସ ଦାଉଦ ସକାଶୁ ଓ ଇସ୍ରାଏଲର ସମସ୍ତ ଗୋଷ୍ଠୀ ମଧ୍ୟରୁ ଆମ୍ଭର ମନୋନୀତ ନଗର ଯିରୂଶାଲମ ସକାଶୁ ସେ ଏକ ଗୋଷ୍ଠୀ ପାଇବ। ଯେହେତୁ ସେମାନେ ଆମ୍ଭକୁ ପରିତ୍ୟାଗ କରି ସୀଦୋନୀୟମାନଙ୍କ ଅଷ୍ଟାରୋତ ଦେବୀକି ଓ ମୋୟାବର କମୋଶ ଦେବୀକୁ ଓ ଅମ୍ମୋନ ସନ୍ତାନଗଣର ମିଲକମ ଦେବକୁ ପ୍ରଣାମ କରିଅଛନ୍ତି, ପୁଣି ଆପଣା ପିତା ଦାଉଦ ଯେପରି ଆମ୍ଭ ଦୃଷ୍ଟି ନ୍ୟାୟ ବ୍ୟବହାର କଲା ଓ ଆମ୍ଭର ବିଧି ଓ ଆମ୍ଭର ଶାସନ ପାଳନ କଲା, ସେପରି କରିବାକୁ ସେମାନେ ଆମ୍ଭ ପଥରେ ଚାଲି ନାହାନ୍ତି। ତଥାପି ଆମ୍ଭେ ସମୁଦାୟ ରାଜ୍ୟ ତା ହସ୍ତରୁ ନେବା ନାହିଁ। ମାତ୍ର ଆମ୍ଭ ମନୋନୀତ ଦାସ ଯେଉଁ ଦାଉଦ ଆମ୍ଭର ଆଜ୍ଞା ଓ ଆମ୍ଭର ବିଧି ସକଳ ପାଳନ କଲା, ତାହା ସକାଶୁ ତାହାକୁ ଯାବଜ୍ଜୀବନ ଅଧିପତି କରି ରଖିବା। ମାତ୍ର ଆମ୍ଭେ ତାହାର ପୁତ୍ର ହସ୍ତରୁ ରାଜ୍ୟ ନେବା ଓ ତାହା ଅର୍ଥାତ୍ 10 ଗୋଷ୍ଠୀ ତୁମ୍ଭକୁ ଦେବା। ଓ ଆମ୍ଭେ ଆପଣା ନାମ ସ୍ଥାପନ କରିବା ପାଇଁ ଯେଉଁ ନଗର ମନୋନୀତ କରିଅଛୁ, ସେଇ ଯିରୂଶାଲମରେ ଯେପରି ଆମ୍ଭ ଦାସ ଦାଉଦର ପ୍ରଦୀପ ଆମ୍ଭ ସମ୍ମୁଖରେ ସର୍ବଦା ରହିବ, ଏଥିପାଇଁ ତାହାର ପୁତ୍ରକୁ ଏକ ଗୋଷ୍ଠୀ ଦେବା। ପୁଣି ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା, ତହିଁରେ ତୁମ୍ଭେ ଆପଣା ପ୍ରାଣର ସମସ୍ତ ବାଞ୍ଛାନୁସାରେ ରାଜ୍ୟ କରି ଇସ୍ରାଏଲ ଉପରେ ରାଜା ହେବ। ଆଉ ଯେବେ ତୁମ୍ଭେ ଆମ୍ଭ ଦାସ ଦାଉଦ ପରି ଆମ୍ଭର ସମସ୍ତ ଆଦେଶରେ ମନୋଯୋଗ କରିବ ଓ ଆମ୍ଭ ବିଧି ଓ ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଚାଲିବ, ଆମ୍ଭ ଦୃଷ୍ଟିରେ ନ୍ୟାୟ ବ୍ୟବହାର କରିବ, ତେବେ ଆମ୍ଭେ ତୁମ୍ଭର ସହବର୍ତ୍ତୀ ହେବା ଓ ଆମ୍ଭେ ଯେପରି ଦାଉଦ ପାଇଁ କଲୁ, ସେହିପରି ତୁମ୍ଭ ପାଇଁ ଏକ ଦୃଢ଼ ଗୃହ ନିର୍ମାଣ କରିବା ଓ ତୁମ୍ଭକୁ ଇସ୍ରାଏଲ ଦେବା। ଆମ୍ଭେ ଏହି କର୍ମ ସକାଶୁ ଦାଉଦ ବଂଶକୁ କ୍ଲେଶ ଦେବା, ମାତ୍ର ସଦାକାଳ ନୁହେଁ। ଉକ୍ତ କାରଣରୁ ଶଲୋମନ ଯାରବୀୟାମକୁ ବଧ କରିବାକୁ ଚେଷ୍ଟା କଲେ। ମାତ୍ର ଯାରବୀୟାମ ଉଠି ମିଶରକୁ ମିଶ୍ରୀୟ ରାଜା ଶିଶକ ନିକଟକୁ ପଳାଇଲେ ଓ ଶଲୋମନଙ୍କର ମରଣ ପର୍ଯ୍ୟନ୍ତ ମିଶରରେ ରହିଲେ। ଶଲୋମନଙ୍କର ଅବଶିଷ୍ଟ ବିଷୟ ଓ ତାଙ୍କର ସମସ୍ତ କୃତକର୍ମ ଓ ତାଙ୍କର ଜ୍ଞାନ କି ଶଲୋମନ ବିଷୟକ ପୁସ୍ତକରେ ଲିଖିତ ହୋଇନାହିଁ? ଶଲୋମନ 40 ବର୍ଷ ପର୍ଯ୍ୟନ୍ତ ଯିରୂଶାଲମରେ ସମୁଦାୟ ଇସ୍ରାଏଲ ଉପରେ ରାଜ୍ୟ କଲେ। ତହିଁ ଉତ୍ତାରେ ଶଲୋମନ ଆପଣା ପିତୃଲୋକଙ୍କ ସହିତ ଶୟନ କରି ଆପଣା ପିତା ଦାଉଦ ନଗରରେ କବର ପାଇଲେ। ତହୁଁ ତାଙ୍କ ପୁତ୍ର ରିହବିୟାମ ତାଙ୍କ ପଦରେ ରାଜ୍ୟ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶଲୋମନଙ୍କ ଆଭ୍ୟନ୍ତରୀଣ ଶତ୍ରୁମାନେ ମଧ୍ୟ ଥିଲେ। ଅହୀୟ ଭବିଷ୍ୟତ ବକ୍ତା ଭାବବାଣୀ କଲେ ଯେ ଈଶ୍ୱର ଯାରବୀୟାମକୁ 10 ଗୋଟି ଗୋଷ୍ଠୀ ଦେବେ। ତତ୍ପରେ ଶଲୋମନଙ୍କ ପାପ ବିଷୟରେ କହି ଯାରବୀୟାମକୁ ବ୍ୟବସ୍ଥା ପ୍ରତି ବିଶ୍ୱସ୍ତ ରହିବା ପାଇଁ ପରାମର୍ଶ ଦେଲେ। ଯଦି ସେ ଶଲୋମନଙ୍କ ବିଫଳତାରୁ ଶିକ୍ଷା ଗ୍ରହଣ କରି ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବେ ଓ ଏକ ଧର୍ମପରାୟଣ ଜୀବନଯାପନ କରିବେ, ତେବେ ସେ ଯାରବୀୟାମଙ୍କ ରାଜ୍ୟକୁ ଦୃଢ଼ କରି ନିର୍ମାଣ କରିବେ ବୋଲି ପ୍ରତିଜ୍ଞା କଲେ। ଶଲୋମନ ଏହା ଜାଣି ଯାରବୀୟାମକୁ ବଧ କରିବାକୁ ଚେଷ୍ଟା କଲେ, କିନ୍ତୁ ମିଶରୀୟ ରାଜା ଶିଶକ ନିକଟକୁ ସେ ପଳାୟନ କଲେ। ଶଲୋମନ ମୃତ୍ୟୁବରଣ କଲେ ଏବଂ ତାଙ୍କ ପୁଅ ରିହବିୟାମ ତାଙ୍କ ସ୍ଥାନରେ ରାଜ୍ୟ ପ୍ରାପ୍ତ ହେଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଦେଖିବା। 29ରୁ 33 ପଦ ଅନୁସାରେ ଈଶ୍ୱର ଶଲୋମନଙ୍କ ରାଜ୍ୟରୁ 10ଟି ଗୋଷ୍ଠୀ ଯାରବୀୟାମଙ୍କୁ ଦେଲେ। ଏହାର କାରଣ ଥିଲା, ଈଶ୍ୱର ଯେପରି କହିଥିଲେ, 11 ପର୍ବ 11 ପଦରୁ 13 ପଦ ଅନୁସାରେ ଶଲୋମନ ଓ ଇସ୍ରାଏଲ ଲୋକମାନେ ଦାଉଦ ଅନୁସରଣ କରିଥିବା ପଥକୁ ତ୍ୟାଗ କରି ପ୍ରତିମା ତଥା ମିଥ୍ୟା ଦେବୀ ଦେବତା ଗଣର ଉପାସନା କଲେ।
ଯେକୌଣସି ବିଷୟ ଈଶ୍ୱରଙ୍କ ଆଜ୍ଞାବହ ହେବାରେ ବାଧା ଦିଏ, ତାହା ଗୋଟିଏ ପ୍ରତିମା ଅଟେ। ଯେତେବେଳେ ଈଶ୍ୱରଙ୍କ ଠାରେ ଆମ୍ଭମାନଙ୍କର ବିଶ୍ୱାସ ଆମ୍ଭମାନଙ୍କ ଲୋଭ ଉପରେ ଆଧାରିତ ହୁଏ, ସେତେବେଳେ ଆମ୍ଭେମାନେ ସ୍ୱୟଂ ଈଶ୍ୱରଙ୍କୁ ଗୋଟିଏ ନିର୍ଜୀବ ପ୍ରତିମାରେ ପରିଣତ କରିଥାଉ। କଲସୀୟ 3 ପର୍ବ 5 ପଦକୁ ଯଦି ଆପଣମାନେ ଦେଖିବେ, ଏହି ବିଷୟ ସେଠାରେ ଉଲ୍ଲେଖ ଥିବାର ଆପଣମାନେ ଦେଖିପାରିବେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଯେଉଁମାନେ ଆମେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 41ରୁ 43 ପଦ ଅନୁସାରେ ଶଲୋମନ 40 ବର୍ଷର ଗୌରବ ଉତ୍ତାରେ ମୃତ୍ୟୁବରଣ କଲେ। ଶଲୋମନଙ୍କ ରାଜତ୍ୱର ଅନ୍ତ। ଯେଉଁ ସମୟରେ ଶଲୋମନ ନିଜ ପାପକୁ ଦୂର କରିବା ପରିବର୍ତ୍ତେ ତାଙ୍କ ଶତ୍ରୁଗଣକୁ ନିପାତ କରିବାରେ ଧ୍ୟାନ ଦେଲେ, ତାହାର ପରବର୍ତ୍ତୀ ସମୟରେ ଯାରବୀୟାମ ଭଳି ଶତ୍ରୁକୁ ଉତ୍ଥାପନ କରିଥିଲା। ତାହାର ପରିଣାମ ସ୍ୱରୂପେ ଯାରବୀୟାମ ଭଳି ଶତ୍ରୁକୁ ଉତ୍ଥାପନ କରିଥିଲା। ଯଦିଓ ଶଲୋମନ ଶାନ୍ତିରେ ମୃତ୍ୟୁବରଣ କଲେ, କିନ୍ତୁ ଇସ୍ରାଏଲ ଦେଶ ମହାସଙ୍କଟର ସମ୍ମୁଖୀନ ହୋଇଥିଲା। ଆମ୍ଭମାନଙ୍କର ଅନ୍ତିମ ଦିନଗୁଡ଼ିକ ଯେପରି ଆମ୍ଭର ପ୍ରାରମ୍ଭିକ ଦିନଗୁଡ଼ିକ ଅପେକ୍ଷା ଅଧିକ ଗୌରବମୟ ହୁଏ, ଆସନ୍ତୁ ସେଥିପ୍ରତି ଆମ୍ଭେମାନେ ଧ୍ୟାନ ଦେବା, ଯତ୍ନଶୀଳ ହେବା ଓ ଆପଣା ଆପଣା ଜୀବନ ପ୍ରତି ସତର୍କ ରହିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଶଲୋମନଙ୍କ ତ୍ରୁଟିରୁ ଆମ୍ଭମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ସାହାଯ୍ୟ କର ଆଉ ଏହା ସବୁବେଳେ ମନେ ରଖିବାକୁ ସାହାଯ୍ୟ କର ଯେ ଆରମ୍ଭ କରିବା ଠାରୁ ଭଲରେ ଶେଷ କରିବା ହେଉଛି ଉତ୍ତମ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।